ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଘରୁ ବାହାରିଲା କେଳା ପ୍ରଥମରେ ବନ୍ଦୁଛି ସର୍ବମଙ୍ଗଳା। ପୁରୀ କ୍ଷେତ୍ରରେ ବନ୍ଦେ ବିମଳା, ଜୟ ମାତ ସୀତା ଶାରଳା। କୃପା କର ଅମ୍ବିକେ ହେଙ୍ଗୁଳା, ଜୟ ମାତ ସୀତା। ବାଣପୁରେ ଭଗବତୀ, କଲିକତା କାଳୀ, ହର ଦୁର୍ଗତି। ବନ୍ଦେ ବାଙ୍କି ଚର୍ଚ୍ଚିକାଇ ନୀତି ପୂର୍ବ ଖଣ୍ଡେ ତାରା ତାରିଣୀ। ନୟାଗଡ଼େ ବନ୍ଦେ ବାଉରାଣୀ, ପୂର୍ବ ଖଣ୍ଡେ ତାରା। ଯାଜପୁରେ ବିରଜାଇ, ରଣପୁରେ ମଣି ନାଗ ବନ୍ଦେ ସିଦ୍ଧେଶ୍ୱରୀ ସମଲାଇ, ଜୟ ମାତ ଗର୍ଭଧାରିଣୀ। କାହିଁ ଛାଡ଼ି ଗଲା ମୋ କେଳୁଣୀ, ଜୟ ମାତ ଗର୍ଭ। ଶିବ ଭବାନୀ ପୂର୍ଣ୍ଣ କର ମୋର ମନସ୍କାମନା। ରଘୁନାଥ କହଇ ଭାବନା, ଅଭୟାଲ ପ୍ରସନ୍ନ ହୁଅ। ମୋର କେଳୁଣୀ ମେଟାଇ ଦିଅ ଅଭୟାଲ। ନବ ଘନ ଶ୍ୟାମଳ ବନ ହରି ଘେନ ମୋର ନିବେଦନ, ନବ ଘନ ଶ୍ୟାମଳ। ତମେ ସତ୍ୟରେ ମତ୍ୟରେ ନର ହରି କର ବଧିଲା।
ଆରେ କାଲି ଖାଇଥିଲି ଉପର ବଳି, ସେ ତ ଧାନୁଆ ମରିଚ ବଳି। ସମସ୍ତ କୁମର କରୁଅଛି କୋଟି କୋଟି ଜୁହାର, କହେ ଫକୀର ମହାନ୍ତି ଶୁଣ ସୁଜନେ ଦେଖିଳ ମନ କେଳା କହୁଅଛି ସଭାଜନକୁ।
ରେ ଜଗୁଲି, ଗୋଟେ କେଳା ପିଲା ହେଇଛି ରେ। ହରେ ପୁଅ।
ଆଜ୍ଞା।
ତୋ ବାପା ନାହିଁ କିରେ? ବାପା ଖେଳ କରୁଥିଲା।
ହଁ।
ତୁ କେଳା ପିଲା?
କେଳା ପିଲା।
ହରେ ପୁଅ, ତୋ ଘର କୋଉଠି କିରେ?
ଘର?
ଘର।
ଏ ଜିଲ୍ଲା ନୟାଗଡ଼ରେ ହେ ମୋ ଘର, ଆହେ ମୋ ଘର, ମୁଁ ଯେ ଅଟଇ କେଳାର।
ଆରେ ପୁଅ।
ଆଜ୍ଞା।
ନା, ତୋ ନାଁଟା କଣ କହିଲୁ?
ହେ ମୋର ନାମଟି ଅଟଇ ହେ ମଦନ, ଆହେ ମଦନ, ଆମ୍ଭ ଜମିଦାର।
ଏଇଟା କେଳା ପିଲାଟା।
ଆଜ୍ଞା।
ମୁଁ ଜାଣିଛି, ତୁ ଜାଣିଛୁ? ଆରେ ପୁଅ।
ଆଜ୍ଞା।
କଣ କାମ ଦାମ କରୁଛୁ?
ଏ ପକ୍ଷୀ ଧରିବା ଅଟେ ଆମ୍ଭ ବୃତ୍ତି।
ଆରେ ପୁଅ।
ଆଜ୍ଞା।
ସବୁଦିନ ପକ୍ଷୀ ମାରୁ?
ନାଇଁ, ଏ ବିକ୍ରି କରି କୁଟୁମ୍ବ ପୋଷେ।
ମଦନ।
ଆଜ୍ଞା।
ତୁ ସବୁଦିନ ପକ୍ଷୀ ମାରୁ, ତୋ ବାପା ମନା କରୁନି?
ନାଇଁ।
ଆଉ ସବୁଦିନ ଏ କାମ କରୁଛୁ?
ନାଇଁ, ଅଛି ନା।
ସବୁଦିନ।
ଏ ପତି ପତ୍ନୀ ଏକ ଗୋଟି ନନ୍ଦନ। ଏ ପୁତ୍ର ଜଗି ରହିଅଛି ହରକୁ।
ମଦନ।
ଆଜ୍ଞା।
ତୁ ଆ ଭିତରେ ବାହା ହେଇଯାଇଛୁ।
ହଁ।
ତୋର ଗୋଟେ ପୁଅଟି ହେଇଛି।
ହଁ।
ଏ ତୋ
କେଡ଼େ ଗଲା ଖୋଜୁଛି କେଳୁଣୀ।
ମାଇପ ଛାଡ଼ିକି ପଳେଇଛି ହଇରେ।
ବଳୁ ମାତ୍ର ମୁଁ ଭମି ରହିନି।
ମଦନ।
ଆଜ୍ଞା।
ବୋଉ ପିଲାଟି ତୁ ଭଲ ପାଉଥିଲୁ କିରେ?
ଆଜ୍ଞା।
ଆଉ ସେ କଣ ଛାଡ଼ିକି ପଳେଇଲା?
ପଳେଇଲା ତ ଛାଡ଼ିକି ଆଉ।
ଛୋଟ ପିଲାଟେ ଫେରେ।
ହଁ।
ଦୁଃଖ ଲାଗିବ।
ଆଜ୍ଞା।
ତୁ ଜାତିରେ କେଳାଟି।
ଆଜ୍ଞା।
ତୁ ଗୋଟେ କାମ କରୁନୁ।
ଆଜ୍ଞା।
ମତେ ଟିକେ ଗଦ ଟିକେ ଦଉନୁ, ମୁଁ ତୋ ବୋଉକୁ ଦେଖେଇଦେବି।
ଗଦ ଦେବି ଦେବି।
ଆରେ କେଳା ପିଲା କଥା ଜାଣିଛୁ?
ହଁ।
ଏବେ ଗୋଟେ ଗଦ ପିଲା କରିଲେ ବାପା।
ଏ ମର୍ଚୁନ୍ଦା ଗଦ, ମର୍ଚୁନ୍ଦା ଗଦ, ଏ ବାବୁ ନେବ ତ ନିଅ ପଇସା।
ଆଜ୍ଞା।
ମୁଁ ଟିକେ ରାଜା ଦରବାରକୁ।
ରାଜ ଦରବାରେ କରିବ ଜୟ।
ନାଇଁ, ପ୍ରକୃତରେ କେଳା ପିଲାଟା, ତା ଭାଷା ମିଳୁନି, ଗଦଧର କମ ପାୱାର। ହଇରେ ପୁଅ।
ଆଜ୍ଞା।
ଜଣକୁ ଅକାଳ ମରଣ ହେଇଥିବ ଜାଣିଛୁ?
ହଁ, ଜାଣିଛି।
ଜାଣିଛି, କେଳା ପିଲାଟା ଦେଖିକି କହିଲୁ।
ଆମେ ଘର ଘଡ଼ି ସମୁଦ୍ର ଲହରୀ ବିଜୁଳି କୁମିଶା।
ହଇରେ ପୁଅ।
ଆଜ୍ଞା।
ଏରା କଣ କରିବି?
ଏ ତିନି ପଦାର୍ଥ ହେ ସବଳେ।
ୟାକୁ କଣ ପିଇବି?
ନାଇଁ ନାଇଁ।
ଆଉ?
ଅକାଳ ମରଣ କରିବ ଜୟ।
ବାଘ ଔଷଧ ଜାଣିଛି। ହଇରେ ପୁଅ, ଆଉ କଣ କଥା ଜାଣିଛୁ?
ମୃଦଙ୍ଗର ନାଦ, ଘଣ୍ଟର ଶବଦ, ଅଟ ଛାୟାକୁ ମିଶା। ଏ ଟାଙ୍ଗର।
ଏରେ ପୁଅ।
ଆଜ୍ଞା।
ୟାକୁ କଣ କରିବି?
ଏ ଟାଙ୍ଗର ମସ୍ତକରେ ବାଳ।
ହଇରେ ପୁଅ।
ଆଜ୍ଞା।
ଆମ ଗାଁରେ ସମ୍ବନ୍ଧୀ ଘର ବାଳ।
ହଁ ହଁ। ଏ ପ୍ରାନ୍ତକରେ ହାୱାରେ ମହଗାର।
ହଇରେ ପୁଅ।
ଆଜ୍ଞା।
ଖରା ଖାଇବୁନି।
ନାଇଁ ନାଇଁ।
60 ବର୍ଷ ହେଲାଣି। ମୁଁ ଖରା ବାନ୍ଧିବାକୁ ମାଉସୀ ଖରା ବାନ୍ଧି।
ହଁ ହଁ।
ପିଲା ଛୁଆ କେମିତି ହବ ଜାଣିଛୁ?
ଜାଣିଛି।
କଥା ଜାଣିଛୁ?
ହଁ ହଁ।
ପିଲା ହବ।
ହଁ ହଁ। ହେ ଆଖୁ ଗଛ ଫଳ ନିର୍ମୂଳିଆ ଚେର ଭରିଆକୁ ମିଶା।
ଆଖୁ ଗଛ ଫଳ ନିର୍ମୂଳିଆ ଚେର।
ହଁ ହଁ।
କଣ ମାଇକିନା କଣ ଚନ୍ଦନ?
ଏ ବନ୍ଧା ହୋଇଥିଲେ ମୁଣ୍ଡଟି।
କେତେ ବର୍ଷର ବନ୍ଧା ହେଇଥିଲେ ହବ?
ହଁ ହଁ। ଏ ଜନ୍ମ ହେବ ତାର ପାଞ୍ଚଟି ପୁଅ।
ମଦନ।
ଆଜ୍ଞା।
ଆଉ ଝିଅ ନାହିଁ, ସବୁ ଯାକ ପୁଅ।
ସବୁ ଦିଅ ପୁଅ ହବ।
କଣ କଲୁ ତୁ?
ଡିମାଣ୍ଡ ଆଣିବ।
ଆରେ ଆଇସ୍କ୍ରିମ କେତେ ରେଟ୍, ଟିଉସନ କରବା।
ହଁ ହଁ।
ମାଉସୀ ମନା କଲା, ଏଇ କଥା ତାର ହବନି।
ଆଜ୍ଞା।
ଆଉ କଣ କରିଲେ?
ହେ ଆଖୁ ଗଛ ଫଳ, ଏ ପବନର ଚେର, ପିମ୍ପୁଡ଼ି ଲାଙ୍ଗୁଡ଼, ମାଛ ମୁତାକୁ ମିଶା।
ଏଇ ଔଷଧଟା କାହାକୁ ଦବୁନି। ମୁଁ ସବୁଦିନ ଟୋକା ହଉଛି, 5-7ଟା ମାଇକିନାକୁ ବାହା ହଉଛନ୍ତି। ଏଇଟା ଦବୁ ମାନେ ଆମର ସମସ୍ତେ ଖାଲି ବାହା ହଉ।
ଆଜ୍ଞା।
ଆଉ ନାଇଁ, ଏ ତ କାମ ଦବୁନି।
ନାଇଁ।
ଆଉ କଣ ଜାଣିଛୁ ବାପା? ହଁ।
କେଞ୍ଚୁଆର ଗଣ ଜୋକର ଦେହର ବକ ଯିବାକୁ
କେଞ୍ଚୁଆର ଗୋଡ଼, ଜୋକର ଦେହାର।
ହଁ। ହଁ।
ତୋ ବୋପା ଦେଖିଛି?
ଦେଖିଥିଲି ଆଉ।
କେଳାଟା ଜାଣିଥିବ।
ହଁ।
କଣ କରିବା?
ହେ ଅଣସର ଦାନ୍ତ ହେ ସଙ୍ଗେ ରହି।
ପଇସା କୋଉଠି?
ଏ ଢାକାନି ବ୍ରତକୁ ନଥିବ ଭୟ।
ପ୍ରକୃତରେ ଏଇଟା କେଳା ପିଲା।
ଆଜ୍ଞା।
ଯାହା କହୁଛି ଠକ୍ ଠକ୍ ଔଷଧ। ଇଏ ଭଗବାନ, ମୁତିଲେ ପ୍ରସା ଭଳିଆ ଲାଗୁଛି। ଆଉ ହରେ ମଦନ।
ଆଜ୍ଞା। ଏ ଛାଇ ଖର ହସ୍ତ କପତର ପିତ ନେତ୍ରରେ ଅନ୍ଦର। ଆଜ୍ଞା।
ଏଇଟା ଗୋଟେ କଥା କଣ ଜାଣିଥିଲ?
ହଁ।
ଲୋକ ଆଉ କଣ?
ଏ ଶତ୍ରୁ ଆସି ପାଦ ହେବି
କୁହ।
ଆଜ୍ଞା।
ଏଇଟା କୋଉଠି କହିଲୁ?
ଏ କଳା ଥିଲା ଗୋରା ହୋଇବ ଦେହ।
ଇରେ ମଦନ।
ଆଜ୍ଞା।
ଏଇ 7-8 ଖଣ୍ଡ ମତେ ଦେଲୁ।
ଆଜ୍ଞା।
ନା, ମାଉସୀ ମତେ ଦେବାକୁ, ମୁଁ କଳା ପଡ଼ିଗଲିଣି। ସେ କହୁଛି, ତେବେ କଳା ପଡୁଛୁ, ମୁଁ ଆଉ କାହାକୁ ନେବି। ଆଉ ଏମିତି କଳା ଔଷଧ ଦେଇ ଗୋରା କରିଦେଉଛୁ। ଆଉ ଆମ ଗାଁରେ 8-10 ଖଣ୍ଡ।
ଆଜ୍ଞା।
ଏଇଟା ମାଉସୀ ଦବୁ, ମତେ କିଛି ଦେବୁ ନାଇଁ। କିଏ ପ୍ରକୃତ କେଳା? ହଁ ଭାଇନା, ହଁ ଭାଇ, ଏଇଟା କେଳା ପିଲା। ହଁ ଭାଇନା, ଏଇଟା କେଳା ପିଲା।
ଦେଖୁନ ଭଲରେ, ଭଲରେ ଦେଖ।
ତା ଗଦ ଯେମିତି କାମ ବି ହେଲୁ। ହଇରେ ପୁଅ।
ଆଜ୍ଞା।
ପ୍ରକୃତ ତ କେଳୁଣୀ ହଜି ନା ମିଛରେ ଆମ ଗାଁରେ ରଖୁଛି?
ଆଜ୍ଞା। ନାଇଁ। ନାଇଁ, ସତରେ ଅଛି।
ହଜି ଯାଇଛି, ହଜି ଯାଇଛି।
ହଁ, ନାଇଁ, ଆମ ଗାଁରେ କାହା ଗୋଟେ। ଆରେ ପୁଅ।
ଆଜ୍ଞା।
ତୋ କେଳୁଣୀ ହଜିଯାଇଛି?
ଆଜ୍ଞା।
ତାରି ପର ଫୁଲ କହିପାରିବୁ?
କହିବେ।
ନା, ତା କେଳୁଣୀ ପ୍ରକୃତରେ ହଜିଯାଇଛି। ଆଉ ଏ କେଳୁଣୀ କରିବା।
ଏ ଶୁଣ ହେ ପଣ୍ଡିତ ଜନ, ସ୍ଥିର କରି ସତେ। ପୁଛିଲା ଯେଉଁ ପ୍ରସନ୍ନ ଆସେ ବାହନ।
ନାଇଁ, ପିଲା ତାର ମାଇପ ହଜିଯାଇଛି ଆଉ।
ଆରେ ମୋର କେଳୁଣୀ ହେ କଠେ ଗଲା କେ ଦେଖି।
ଆରେ ପୁଅ।
ଆଜ୍ଞା।
ଏଇଟା କଣ ପରିବା ହେଇଛି କି? କେତେ ପରିବା?
ନ ଦେଖିଥିଲେ ତ ନାହିଁ ବୋଲ ଗୋସାଇଁ ହେ।
ଏଇ ଗୋଟେ କେଳୁଣୀ।
ଘରେ।
ଶରତ ଚନ୍ଦ୍ର ବଦନୀ ତତ୍ପ କାଞ୍ଚ। ଆଜ୍ଞା।
ଶରତ ଚନ୍ଦ୍ର ଭଲ ସୁନ୍ଦରିଆ ପିଲାଟେ।
ତତ୍ପ କାଞ୍ଚ। ହଁ, ଇନ୍ଦ୍ର ବାହନ ଗମନି।
ଭଲ ପିଲାଟା, ଭଲ।
ମୀନ ନୟନୀ। ଆଜ୍ଞା।
ତୁ ମାଇପ ସୁଆଦିଆଟା, ଆଉ ବେକରେ କଣ ଲଗେଇଛି କି?
ମୋତି ମିଶା ପୋହଳାର ଲମ୍ବାଇ ଗଲା।
ହଇରେ ମଦନ।
ଆଜ୍ଞା।
ତା ଶାଶୁଘର ଖାଲି ମୋତି ମିଶା ସେ ଯୁଗର।
ବନ୍ଧୁ ଯତନେ ଭିଡ଼ି।
ମଦନ।
ଆଜ୍ଞା।
ଆଉ ବୋଉ ପିଲା ପାଉଁଶ ଫାଉଁଶ କଣ ଲଗେଇଥିଲା କି?
ଲଗେଇଛି, ଲଗେଇଛି ଆଜ୍ଞା।
ଲଗେଇଛି।
ପାଟେଲିପୁର ପାଟଣି କରଇ। ଆଜ୍ଞା।
ବୋଉ।
କଟିରେ ଚନ୍ଦ୍ର ଦିଶେ ସୁନ୍ଦର।
ପିଲାଟାକୁ ମାନିବାକୁ ପଡ଼ିବ। ହରେ, ଭକ୍ତି କଣ ଲୋଡ଼ିଛି କହିଲୁ?
କେଳା ଲଢ଼ାଇ ଯୁବତୀ କହେ ଫକୀର।
ଭଲ କହିଲୁ।
ଅଭୟ ଚରଣ ଥାଇ ତରିବା ପାଇଁ।
ମଦନା।
ଆଜ୍ଞା।
ଏ ମଦନା।
ଆଜ୍ଞା।
ପ୍ରକୃତ ଖେଳିବେ ଆଉ ଡିଷ୍ଟର୍ବ କରନା।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ତୋ କେଳୁଣୀ ହସା ଖୋଜିଛୁ?
ଖୋଜିଛି ଆଜ୍ଞା, ଖୋଜିଛି।
ଖୋଜିଛୁ?
ଖୋଜିଛି, ଖୋଜିଛି।
ପାଇଲୁ?
ନାଇଁ ଆଜ୍ଞା।
କୋଉଟା ଖୋଜିଛୁ?
ଏ ବୈଶାଖ ମାସରେ ଚନ୍ଦନ ଯାତ୍ରା କାହୁଁ ନ ଦେଖିଲି ମୁଁ। ନୟାଗଡ଼ର ଯାତରା ଯିଏ କରନ୍ତି ନୃତ୍ୟ, ତାକୁ କରିଲି କୋଟି। ବରଷେ ହେଲା ଖୋଜିଲି ବାଳାକୁ, ଏବେ ମୁଁ ଆସିଲି ହେ। ଦୟା କରିଦିଅ ହେ ରମଣୀ ବର, ଦୁତିହୀନ।
ଏଇଟା ମାଇପ ହତାଶିଆଟା ହଇରେ ମଦନ।
ଆଜ୍ଞା।
ତୋ ଭାଇଟା ଗଲା, ତୋ ବାପା ମା କିଛି କହିଲେନି?
ନାଇଁ, ପଳେଇଛି ତ, ହଜି ଯାଇଛି।
କେଳୁଣୀ ପିଲା ପଳେଇଲା।
ଆଜ୍ଞା।
ତାକୁ ଭଲ ପାଉନଥିଲୁ।
ପାଇଲାନି, ପାଇଲାନି।
କରିବ ସିଏ।
ଆଜ୍ଞା।
ତୁ ଗୋଟେ କାମ କରେ ପୁଅ, ତୁ ନାଇଁ, ଆଉ ଡାକିବନି, ବେଶୀ ହେଲା।
ତୋ ଡାକରେ ଦି ଚାରି।
ତୁ ପୁଅ ବସେ, ମୁଁ ଡାକୁଛି। ଆଉ ସାଙ୍ଗେ ଗୋଟେ ପିଲା ଚାଲିଲା।
ଭାଷାରେ ଡାକିବୁ ନା ତା ଭାଷାରେ ଡାକିବୁ?
ହଇରେ ପୁଅ।
ଆଜ୍ଞା।
ତୁ କେଳାର ପିଲା।
ଆଜ୍ଞା।
ତୋ ଭାଷାଟି ଡାକି ପାରିବୁ?
ଡାକୁଛି।
ଡାକିବୁ?
ହଁ।
ଯଦି ଡାକିଲୁ।
ଆସ